ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟା ହେଉଛି ସିଏମ୍ କିଷାନକୁ ନେଇକି। ତ ଆପଣମାନେ ଯେମିତିକି ଗତକାଲି ଯେମିତିକି ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ପାଇଛନ୍ତି, ତ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କୁ ସିଏମ୍ କିଷାନ ଯୋଜନାର ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା କେବେ ଆସିବ, ଆଉ ଯେଉଁମାନେ ଚାଷୀ ଭାବରେ ଆବେଦନ ବା ଭୂମିହୀନ ପାଖରେ ଆବେଦନ କରିଛନ୍ତି ତାଙ୍କୁ ପଇସାଟା ମିଳିବନି, ଆଉ ଆପଣଙ୍କୁ ଏଇ ଯେଉଁ ସେକେଣ୍ଡ କିସ୍ତିରେ କେତେ ଜଣଙ୍କୁ ପଇସାଟା ମିଳିବ। ତ ଯେମିତିକି ଅପଡ଼େଟ୍ଟି ଆପଣମାନେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓରେ ପାଇଯିବେ। ତ ଅପଡ଼େଟ୍ଟି ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଠି ଯେମିତିକି ଗଣମାଧ୍ୟମ ଅପଡ଼େଟ୍ଟି ଯାହା ଆସିଛି, ତ ମୁଁ ଆପଣଙ୍କୁ ସେହି ହିସାବରେ ହିଁ ଖବରଟା ପ୍ରସାର କରୁଛି। ଯେମିତିକି ଏଠି ହେଡ଼ିଂରେ ଲେଖା ହେଇଛି, ଏହି ଦିନ ରାଜ୍ୟର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା, ସରକାର କଲେ ଘୋଷଣା। ତ ଦର୍ଶକ ବନ୍ଧୁ, ଆପଣ ଯଦି ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଯେମିତିକି ପିଏମ୍ କିଷାନ ଟଙ୍କା ପାଇବେ। ତ ଆପଣମାନେ ଯଦି ସିଏମ୍ କିଷାନ ଟଙ୍କା ପାଉନାହାନ୍ତି, ତ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇବେନି। ଆଉ ଯେଉଁ ଗତକାଲି ଯେଉଁ ପିଏମ୍ କିଷାନର ଟଙ୍କାଟା ମିଳିଛି, ତ ଯେଉଁମାନେ ତ ମିଳିଛି ଠିକ୍ ଅଛି, ଆଉ ଯେଉଁମାନଙ୍କୁ ଟଙ୍କାଟା ମିଳିନି, ତ ସେମାନେ ପ୍ରଥମେ ତାଙ୍କର ସବୁ ଡକୁମେଣ୍ଟକୁ ଠିକ୍ କରନ୍ତୁ। ଯେମିତିକି ତାଙ୍କର ହୁଏତ ସେଇ ଡକୁମେଣ୍ଟ ପାଇଁ ବି ଟଙ୍କାଟା ନ ଆସିପାରେ। ତ ତା ସହିତ ଆପଣମାନେ ଯଦି ବୁଝିପାରିଲେନି ଆପଣମାନଙ୍କର କେଉଁ ଅସୁବିଧା ଲାଗି ଆପଣମାନେ ଟଙ୍କାଟା ପାଇଲେନି, ତ ଆପଣମାନେ ନିହାତି ଭାବରେ ପିଏମ୍ କିଷାନ ଯୋଜନାର ଯେମିତିକି କଲ୍ ସେଣ୍ଟର ହେଲ୍ପଲାଇନ୍ ନମ୍ବରଟି ମୁଁ ଆପଣଙ୍କୁ ଆସନ ଗତକାଲି ଭିଡ଼ିଓରେ ପ୍ରୋଭାଇଡ଼ କରିଦେଇଛି। ତ ଆପଣମାନେ ସେଇ ନମ୍ବରରେ ଫୋନ୍ କରିକି ଆପଣଙ୍କର ଯାହା ସବୁ ଅସୁବିଧା ଅଛି, ତ ଆପଣମାନେ ବୁଝିପାରିବେ, ଯେମିତିକି ଆପଣଙ୍କର ଟଙ୍କାଟା କ'ଣ ପାଇଁ ଆସିନି ଆଉ ଆପଣଙ୍କର କେଉଁ ସବୁ ଅସୁବିଧା ଲାଗି ଆପଣଙ୍କର ଟଙ୍କାଟା ଆସିନି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କୁ ଯେଉଁ ପିଏମ୍ କିଷାନ ଯୋଜନାର ଯେଉଁମାନେ ବି ହିତାଧିକାରୀ ଅଛନ୍ତି ଏବଂ ଯେଉଁମାନେ ବି ଆଗରୁ ଟଙ୍କାଟା ପାଇଛନ୍ତି, ତ ସେମାନଙ୍କୁ ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା କେବେ ମିଳିବ ଏବଂ ତା ସହିତ ଯେଉଁମାନେ ନୂଆ ଆବେଦନ କରିଛନ୍ତି ତାଙ୍କୁ ବି ଟଙ୍କାଟା କେବେ ମିଳିବ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଜାଣିନେବା। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ଅର୍ଥ। 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 19ତମ କିସ୍ତି ଟଙ୍କା ପଠାଯାଇଛି। ତେବେ ଆଗାମୀ ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ବଣ୍ଟାଯିବ ସିଏମ୍ କିଷାନ ଟଙ୍କା। ଦର୍ଶକ ବନ୍ଧୁ, ଏହି ଯେଉଁ ପିଏମ୍ କିଷାନ ଯୋଜନାର 19ତମ କିସ୍ତିର ଟଙ୍କାଟା ଆପଣମାନେ ଯଦି ପାଇଛନ୍ତି ତ ଠିକ୍ ଅଛି। ତ ଏହି ଯେଉଁ ପିଏମ୍ କିଷାନ ଯୋଜନାରେ ଯେମିତିକି 35 ଲକ୍ଷ ଚାଷୀଙ୍କୁ ଅଲରେଡ଼ି ସରକାର ଟଙ୍କାଟା ପଠାଇ ସାରିଛନ୍ତି ଏବଂ ଏଇ ଯେଉଁ ସିଏମ୍ କିଷାନ ଯୋଜନାର ସେକେଣ୍ଡ କିସ୍ତିଟା ଆପଣଙ୍କୁ ଯେମିତିକି ଅକ୍ଷୟ ତୃତୀୟା ଦିନ ବଣ୍ଟାଯିବ ବୋଲି ଯେମିତିକି ଗଣମାଧ୍ୟମ ରିପୋର୍ଟ ହିସାବରେ ଆସିଛି। ତେବେ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ପିଏମ୍ କିଷାନ ଟଙ୍କା, 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ତେବେ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ କିସ୍ତି ଅର୍ଥ। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶର 9 କୋଟି 8 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଡେବିଟ୍ ଜରିଆରେ ପ୍ରଧାନମନ୍ତ୍ରୀ ପଠାଇଛନ୍ତି 22,000 କୋଟି ଟଙ୍କା। ତେବେ ଯେଉଁଥିରେ ଓଡ଼ିଶାରେ ରହିଛନ୍ତି 34,55,147 ହଜାର ଚାଷୀ ଏବଂ 18ତମ କିସ୍ତି ତୁଳନାରେ ଚଳିତ କିସ୍ତିରେ ଅଧିକ 3,43,447 ଚାଷୀ ସାମିଲ ହୋଇଛନ୍ତି ଏହି ସ୍କିମ୍ରେ। ତେବେ 2014 ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ମିଳିଥିଲା। ଏହି ଯୋଜନା ବାଦ ପଡ଼ିଥିବା ଚାଷୀଙ୍କୁ ସାମିଲ ପାଇଁ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଚାଲିଛି। ତେବେ ଆଗକୁ ଅଧିକ ଚାଷୀ ମଧ୍ୟ ଏଥିରେ ସାମିଲ ହେବେ ବୋଲି ଯେମିତି କୃଷି ସଚିବ କହିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କ ଆକାଉଣ୍ଟକୁ ଆସିଛି ଟଙ୍କା। ତେବେ ଆଗାମୀ ଅକ୍ଷୟ ତୃତୀୟାରେ ଆସିବ ସିଏମ୍ କିଷାନ ଟଙ୍କା। ତେବେ ଚାଷୀଙ୍କ ଆକାଉଣ୍ଟକୁ ସିଏମ୍ କିଷାନ ଅର୍ଥ ପଠାଇବେ ମୁଖ୍ୟମନ୍ତ୍ରୀ। ନୂଆଖାଇରେ ସିଏମ୍ କିଷାନ ଯୋଜନାର ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଥିଲେ ଏବଂ ଏହା ସହିତ ଆପଣଙ୍କୁ ଯେମିତିକି ସିଏମ୍ କିଷାନ ଯୋଜନାର ନେକ୍ସଟ ବା ପରବର୍ତ୍ତୀ କିସ୍ତିଟା ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ଆସିବାକୁ ଯାଉଛି। ତେବେ ଚଳିତ ବଜେଟରେ ସିଏମ୍ କିଷାନ ଯୋଜନା ପାଇଁ ବ୍ୟୟ ବରାଦ କରିଛନ୍ତି ସରକାର। ପିଏମ୍ କିଷାନ ବାବଦରେ ବର୍ଷକୁ ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମୋଟ 6000 ଟଙ୍କା ମିଳୁଥିବା ବେଳେ ସିଏମ୍ କିଷାନ ଯୋଜନା ବର୍ଷକୁ ଦୁଇଟି କିସ୍ତିରେ 2000 ଟଙ୍କା ମିଳୁଛି। ଟୋଟାଲ୍ 4000 ଟଙ୍କା ଆପଣଙ୍କୁ ଯେମିତିକି ସିଏମ୍ କିଷାନ ଯୋଜନାରେ ବର୍ଷକୁ ମିଳୁଛି। ତେବେ ବର୍ତ୍ତମାନ ସିଏମ୍ କିଷାନ ଯୋଜନାରେ 45 ଲକ୍ଷରୁ ଅଧିକ ଚାଷୀ ସାମିଲ ହୋଇଥିବା ବେଳେ ପିଏମ୍ କିଷାନରେ ଚାଷୀଙ୍କ ସଂଖ୍ୟା ପ୍ରାୟ 35 ଲକ୍ଷ ଛୁଇଁଛି। ତେବେ ବିହାରର ଭଗଲପୁରରେ ସିଏମ୍ କିଷାନ ଯୋଜନାର 19ତମ କିସ୍ତିର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଏହି ଯୋଜନା ସାରା ଦେଶରେ ମୋଟ 2 କୋଟି 41 ଲକ୍ଷ ମହିଳା ଚାଷୀ ସାମିଲ ହୋଇଛନ୍ତି। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଥିବେ, ଆପଣଙ୍କୁ ଯେମିତିକି ଅଲରେଡ଼ି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ମିଳିସାରିଛି। ତ ଯେଉଁମାନେ ବି ପିଏମ୍ କିଷାନ ଯୋଜନାର 19ତମ କିସ୍ତିଟା ପାଇନାହାନ୍ତି, ତ ସେମାନେ ପ୍ରଥମେ ତାଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରନ୍ତୁ। ତାଙ୍କର ହୁଏତ ଡକୁମେଣ୍ଟ କାରଣରୁ ସେମାନେ ଟଙ୍କାଟା ପାଇନପାରନ୍ତି। ଏହା ସହିତ ଯେମିତିକି ଆପଣଙ୍କୁ ସିଏମ୍ କିଷାନ ଯୋଜନାର ଟଙ୍କାଟା ଅକ୍ଷୟ ତୃତୀୟା ଦିନ ଆପଣଙ୍କୁ ମିଳିବାକୁ ଯାଉଛି ଏବଂ ଏହା ପୂର୍ବରୁ ଯେମିତିକି ନୂଆଖାଇ ଦିନ ଆପଣଙ୍କୁ ଏକ ଟଙ୍କା ମିଳିସାରିଛି, ଗୋଟେ କିସ୍ତିର ଟଙ୍କାଟା ମିଳିସାରିଛି ଏବଂ ସେକେଣ୍ଡ କିସ୍ତିର ଟଙ୍କାଟା ଆପଣଙ୍କୁ ଯେମିତିକି ଏ ଯେଉଁ ଗଣମାଧ୍ୟମ ରିପୋର୍ଟ ହିସାବରେ ଆପଣଙ୍କୁ ଅକ୍ଷୟ ତୃତୀୟା ଦିନ ମିଳିବାକୁ ଯାଉଛି।
ତ ଦର୍ଶକ ବନ୍ଧୁ, ଆଜିର ଅପଡ଼େଟ୍ଟି ଆପଣମାନେ ଜାଣିଲେ। ତ ଆଜି ପାଇଁ ଅପଡ଼େଟ୍ଟି ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।